ନମସ୍କାର, ଜୟ ମା ସମଲେଶ୍ୱରୀ। ୟୁଟ୍ୟୁବ ଚ୍ୟାନେଲ ସରକାରୀ ଯୋଜନା କୁ ସ୍ୱାଗତ କରୁଛି ମୁଁ ମୋତି। ଆସନ୍ତୁ ଆଜିର ଭିଡିଓଟି ଦେଖିବା। ଦୟାକରି ଏହି ଚ୍ୟାନେଲକୁ ଲାଇକ, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ।
ଯେଉଁଟା ଲୋକମାନେ ଭ୍ରମିତ ହେଉଛନ୍ତି ଯେ ଆୟୁଷ୍ମାନ କାର୍ଡ଼ ଲାଗୁ ହେଲା ପରେ ବିଜୁ କାର୍ଡ଼ ଚଲିବନି। ବିଜୁ କାର୍ଡ଼ ଯେଉଁଟାକୁ ଆମେ କହୁଛୁ, ତାହାର ନାମ ପରିବର୍ତ୍ତନ ହୋଇଛି। ଆଜି ସରକାର କହିଛନ୍ତି, ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ହେବ। ଜନସାଧାରଣ ଗୁଣାତ୍ମକ ମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବାକୁ ସରକାର କାମ ଆରମ୍ଭ କରିଛନ୍ତି। ଆୟୁଷ୍ମାନ ସହ ଗୋପବନ୍ଧୁ ଆରୋଗ୍ୟ ଯୋଜନା ସମାନ୍ତରାଳ ଭାବେ ଚାଲୁ ରହିବ। ଉଭୟ ଯୋଜନା ପାଇଁ ଅଲଗା ଅଲଗା କାର୍ଡ ହେବନି। ହିତାଧିକାରୀଙ୍କ ପରିବାରକୁ ଗୋଟିଏ କାର୍ଡ ମିଳିବ। ଏହି କାର୍ଡ ଜରିଆରେ ପରିବାରର ସଦସ୍ୟଙ୍କୁ ଚିକିତ୍ସା ସେବା ମିଳିବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1 କୋଟି ପରିବାରର ପ୍ରାୟ 3 କୋଟି 50 ଲକ୍ଷ ଲୋକ ଆୟୁଷ୍ମାନ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସାମିଲ କରାଯିବ। ଆୟୁଷ୍ମାନ ଭାରତ ଯୋଜନା ମାଧ୍ୟମରେ ଏଣିକି 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଲାଭାନ୍ୱିତ ହେବେ। କାର୍ଡଧାରୀମାନେ କେନ୍ଦ୍ର ସରକାରଙ୍କ ସହ ଅନୁବନ୍ଧିତ ଦେଶର 27,000 ହସ୍ପିଟାଲରୁ କ୍ୟାସଲେସ୍ ଚିକିତ୍ସା ପାଇବେ। ଡକ୍ଟର ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତରେ ହିତାଧିକାରୀମାନେ ରାଜ୍ୟ ବାହାରେ ମଧ୍ୟ ଚିକିତ୍ସା ସେବା ପାଇପାରିବେ। ବିଏସ୍କେୱାଇ କମ୍ ହସ୍ପିଟାଲରେ ଚିକିତ୍ସା ସେବା ମିଳୁଥିଲା। ଏବେ ମାତ୍ର ଆୟୁଷ୍ମାନରେ ଏହା ଢେର ଗୁଣ ଅଧିକ ଏବଂ ସାରା ଦେଶରେ ଚିକିତ୍ସା ସେବା ମିଳିବ। 2025 ମାର୍ଚ୍ଚ ସୁଦ୍ଧା ଏହା ରାଜ୍ୟରେ ଲାଗୁ କରିବାକୁ ସରକାର ପଦକ୍ଷେପ ନେଇଛନ୍ତି। ତ ରାଜ୍ୟ ସରକାର ଏଠି କହିଛନ୍ତି, ଆୟୁଷ୍ମାନ କାର୍ଡ ସହ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସମାନ୍ତରାଳ ଭାବେ ଚାଲୁ ରହିବ। ଆୟୁଷ୍ମାନ କାର୍ଡ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ, ଯେଉଁଟା ଆଗରୁ ବିଜୁ କାର୍ଡ କୁହାଯାଉଥିଲା, ସେଇଟା ଗୋଟିଏ କାର୍ଡ ହେବ। ଗୋଟେ ପରିବାରକୁ ଗୋଟିଏ କାର୍ଡ ମିଳିବ। ଆଉ ବିଜୁ କାର୍ଡ ଯେଉଁଟା, ସେଟା ହେଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ତା ଗୋଟିଏ କାର୍ଡରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଗୋଟିଏ କାର୍ଡରେ ହିଁ ସେବା ମିଳିବ। ପୂର୍ବରୁ ବିଏସ୍କେ ଯେଉଁଟା ଆମେ ବିଜୁ କାର୍ଡ କହୁଛୁ, ସେଥିରେ କମ୍ ହସ୍ପିଟାଲରେ ଚିକିତ୍ସା ମିଳୁଥିଲା। କିନ୍ତୁ ଏବେ ପ୍ରାୟ 27,000 ହସ୍ପିଟାଲରେ ଚିକିତ୍ସା ମିଳିଯିବ ଏଥିରେ। ତେଣୁ ଲୋକମାନେ ଦ୍ୱନ୍ଦ୍ୱରେ ନ ପଡ଼ି ଏଇଟା ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କର ବିଜୁ କାର୍ଡ଼ ଅଛି, ସମସ୍ତଙ୍କୁ ଏଇ କାର୍ଡ଼ ମିଳିବ। ଚଳିତ ବର୍ଷ ଆର୍ଥିକ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ଦିଆଯିବ ବୋଲି ସରକାର ଘୋଷଣା କରିଛନ୍ତି।
ଧନ୍ୟବାଦ। ଜୟ ମା ସମଲେଶ୍ୱରୀ। ୟୁଟ୍ୟୁବ ଚ୍ୟାନେଲ ସରକାରୀ ଯୋଜନାକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦୟାକରି ଏହି ଚ୍ୟାନେଲକୁ ଲାଇକ, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ।